ଦିଲ୍ଲୀରେ ବଢ଼ି ଚାଲିଛି କରୋନା ସଂକ୍ରମଣ। ଦିଲ୍ଲୀରେ 10,000 ପାର କରିବ କରୋନା ମାମଲା। 10% ବୃଦ୍ଧି ପାଇବ ପଜିଟିଭିଟି ରେଟ୍। ଆଜି ଦିଲ୍ଲୀରେ ଓମିକ୍ରନ୍ କେସ୍ 464 କେସ୍ ସାମ୍ନାକୁ ଆସିଛି। ବେସରକାରୀ ହସ୍ପିଟାଲରେ କରୋନା ସଂକ୍ରମିତଙ୍କ ପାଇଁ ବେଡ୍ ସଂଖ୍ୟା 10%ରୁ 40% ବୃଦ୍ଧି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଦିଲ୍ଲୀ ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ।
अभी तक कोरोना का जो चल रहा है, जिस तरह से काफ़ी माइल्ड है पहले के मुकाबले में, लोगों को सिम्टम्स बहुत कम है। बहुत ज़्यादा घबराने की ज़रूरत नहीं है, बस सतर्क रहें, कोविड प्रोटोकॉल का पालन करें और अपना भी पूरे परिवार का भी ध्यान रखें। बहुत ज़्यादा रश ना करें, ये ना हो कि हल्का सा खांसी हुआ, जुकाम हुआ, तुरंत अस्पताल की तरफ जाएं। आपको होम आइसोलेशन की ज़रूरत है तो होम आइसोलेशन में आपको पूरी केयर की जाएगी और सबसे बेटर ये है कि आप इसको होने से रोकें।
सर, आंकड़ों को देखें तो आपको लगता है कि तीसरी लहर आ चुकी है, दिल्ली में पांचवी लहर आ चुकी है?
हाँ, देश में तीसरी लहर और दिल्ली के अंदर पांचवी लहर बिल्कुल आ चुकी है। केसेस कल 5,500 के आसपास थे और आज 10,000 के आसपास जो शाम तक बुलेटिन है, अभी कंपाइल किया जा रहा है डाटा, तो केसेस काफ़ी तेज़ी से बढ़ रहे हैं। बस ये संतोष की बात यही है कि सिम्टम्स जो है वो काफ़ी माइल्ड है पहले के मुकाबले में। प्राइवेट हॉस्पिटल्स में जो अभी तक 10% बेड थे कोरोना के लिए, उसको कल आदेश दिए गए 40% करने के लिए आदेश दिए गए, ताकि देखो क्योंकि होने में भी एक हफ्ता लगता है, 4-5 दिन एक हफ्ता लग जाता है, ताकि 4 गुने बेड्स हो जाए। तो बढ़ रहे हैं, नंबर्स बहुत बढ़ रहा है, बस प्रोपोर्शनेटली जो हॉस्पिटल एडमिशन है उतने नहीं है जितने कि पिछली बारी था कि अगर 10,000 पेशेंट आते थे तो कम से कम 1,500 2,000 एडमिट होते थे। अब 10,000 पेशेंट के ऊपर अगर 200 या 300 350, मतलब पहले एडमिशन 15% था, अब एडमिशन 3% के आसपास है।
ଏ ସମ୍ପର୍କରେ ଅଧିକ ଆଲୋଚନା, ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଦିଲ୍ଲୀକୁ। ଦିଲ୍ଲୀରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ଅତିରିକ୍ତ କଟକଣା ବାରମ୍ବାର ଦିଲ୍ଲୀ ସରକାରଙ୍କ ପକ୍ଷରୁ ଲଗାଯାଉଛି ଏବଂ ଉଦ୍ଦେଶ୍ୟ ବା ଲକ୍ଷ୍ୟ ଏଇଆ ରହୁଛି କେମିତି ସଂକ୍ରମଣର ଚେନ୍କୁ ବ୍ରେକ୍ ଲଗାଯିବ। ଆଜି ପୁଣି ଥରେ ଏମିତି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି ଯେମିତି କଟକଣାକୁ ଲୋକ ମାନିବେ ଏବଂ ଖାସ କରିକି ଜାଗା ଜାଗାରେ କଟକଣାକୁ ବୃଦ୍ଧି କରାଯିବ, କିନ୍ତୁ ଗ୍ରାଉଣ୍ଡରେ ଏହା କେତେ ପ୍ରତିଫଳିତ ହେଉଛି?
ଦେଖନ୍ତୁ ପ୍ରବୀଣ, ଯେଉଁଭଳି ଭାବରେ ସମଗ୍ର ଦେଶରେ ବର୍ତ୍ତମାନ ଯେତେବେଳେ ମୁଁ ଲାଇଭ୍ ଦେଉଛି ସେତେବେଳେ 2135ଟି ଓମିକ୍ରନ୍ର କେସ୍ ବାହାରିଛି, 828 ଜଣ ସେଥିରୁ ରିକଭର ହେଇକରି ଘରକୁ ଗଲେଣି। ଦିଲ୍ଲୀ କଥା ଯଦି ଆମେ ଦେଖିବା, ଯେଉଁଭଳି ଭାବରେ 464 ଜଣ ନିଶ୍ଚିତ ଭାବରେ ଓମିକ୍ରନ୍ରେ ଆକ୍ରାନ୍ତ ହେଇଛନ୍ତି କେବଳ ଦିଲ୍ଲୀରେ। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଆମେ ଯଦି ଦେଖିବା, ଆଜି ଯେଉଁଭଳି ଭାବରେ 58,000 ନୂଆ କେସ୍ ଆସିଛି, ଯେଉଁଟାକି ହେଉଛି ୟା ପୂର୍ବର 24 ଘଣ୍ଟାରୁ 55% ଅଧିକ, 534 ଜଣଙ୍କର ଡେଥ୍ ହେଇଛି। ଏଠି ଦିଲ୍ଲୀର ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ କହୁଛନ୍ତି ଯେ ଦିଲ୍ଲୀରେ ପଞ୍ଚମ ଲହର ଆରମ୍ଭ ହୋଇସାରିଲାଣି। ତାପରେ ସେ ନିଶ୍ଚିତ ଭାବରେ କହୁଛନ୍ତି ମାଇଲ୍ଡ ରହୁଛି ଓମିକ୍ରନ୍ର ପ୍ରକୋପ ଏବଂ ମାଇନର ରହୁଛି, କିନ୍ତୁ ଲୋକମାନଙ୍କୁ ସତର୍କ ରହିବାର ଅଛି। ଆପଣ ଗୋଟେ ଭଲ ପ୍ରଶ୍ନ ପଚାରିଲେ, ଗ୍ରାଉଣ୍ଡ ରିଅଲିଟି କ'ଣ? ଗ୍ରାଉଣ୍ଡ ରିଅଲିଟି ଯେଉଁଭଳି ଭାବରେ କାଲି ଯେତେବେଳେ ମନୀଷ ସିସୋଦିଆ ଦିଲ୍ଲୀର ଉପମୁଖ୍ୟମନ୍ତ୍ରୀ, ସିଏ କହିଲେ ଯେ ମେଟ୍ରୋ ଏବଂ ବସେସ୍ ଏଥିରେ ଯେଉଁ 50% ଅକୁପାନ୍ସିରେ ଯିବାକୁ ଆଲାଉ କରାଯାଇଥିଲା, ସେଗୁଡ଼ିକୁ ଫୁଲ୍ 100% ଅକୁପାନ୍ସି ବା କାପାସିଟିରେ ଯିବାକୁ ଆଲାଉ କରିଛନ୍ତି, କିନ୍ତୁ ମାସ୍କ ଜରୁରୀ। ମାସ୍କ ନିଶ୍ଚିତ ଭାବରେ ସମସ୍ତଙ୍କୁ ବିନା ମାସ୍କରେ କାହାକୁ ବସ୍ ଭିତରକୁ, ବସ୍ ଷ୍ଟାଣ୍ଡକୁ ବା ମେଟ୍ରୋ ଷ୍ଟେସନ ଭିତରକୁ ବା ମେଟ୍ରୋରେ ଆଲାଉ କରାଯିବନି। ଲୋକମାନେ ସଚେତନ ନିଶ୍ଚିତ ଭାବରେ ଅଛନ୍ତି। ଆଜି କଥା ଯଦି ଆଜି ଆମେ ଦେଖିବା, ଆଜି ବାହାରେ ପ୍ରବଳ ବର୍ଷା ହେଉଛି, ଆଜି କୁହୁଡ଼ି ପାଗ ରହିଛି, ଥଣ୍ଡା ବି ରହିଛି, ତା ଭିତରେ ଲୋକମାନେ ନିଶ୍ଚିତ ଭାବରେ ଘରେ ଅଛନ୍ତି। ତାପରେ ଶୁକ୍ରବାର ଠାରୁ ଯେଉଁଭଳି ଭାବରେ ଶନି ଏବଂ ରବି 2 ଦିନ ଯାକ ସପ୍ତାହାନ୍ତ କର୍ଫ୍ୟୁ ଲାଗିବ, ସେଥିରେ ନିଶ୍ଚିତ ଭାବରେ କିଛିଟା ଆଶା କରାଯାଏ ଯେ କେସେସରେ କମିବ ବା ଲୋକମାନେ ବାହାରକୁ ଆସିବେନି। ଆଜି ଯେଉଁଭଳି ଭାବରେ ଗଲା 24 ଘଣ୍ଟାରେ 5500 କେସ୍ ବାହାରିଛି ଏବଂ ସତ୍ୟେନ୍ଦ୍ର ଜୈନ ଯେଉଁଭଳି ଭାବରେ କହିଛନ୍ତି ଯେ 10,000ରୁ ଅଧିକ କେସ୍ ଆଜି ବାହାରିପାରେ। ଆପଣ ପଜିଟିଭିଟି ରେଟ୍ ଦେଖନ୍ତୁ, 8.9ରେ ପହଞ୍ଚିଲାଣି ଦିଲ୍ଲୀରେ ପଜିଟିଭିଟି ରେଟ୍। ସେଇ ହିସାବରେ ସରକାର ନିଶ୍ଚିତ ଭାବରେ କହୁଛନ୍ତି ଯେ ଆମର ପ୍ରସ୍ତୁତି ରହିଛି। ଦିଲ୍ଲୀ ସରକାର କହୁଛନ୍ତି, ପଞ୍ଚମ ଲହର କଥା କହୁଛନ୍ତି, ପ୍ରସ୍ତୁତି କଥା
ଆଶୁତୋଷ, ଆପଣଙ୍କୁ ମନେ ଥିବ।
ୱେଭ୍ ଡେଲ୍ଟା ସମୟରେ ଦିଲ୍ଲୀର ସ୍ୱାସ୍ଥ୍ୟ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ି ପଡ଼ିଥିଲା। ଅନେକ ଲୋକ ଅଭିଯୋଗ କଲେ ଏବଂ ତାରି ଭିତରେ ଗୋଟେ ନୂଆ ରାଜନୈତିକ ବିବାଦ ମଧ୍ୟ ତିଆରି ହେଲା। କେନ୍ଦ୍ର ଦେଉଥିଲା ଦିଲ୍ଲୀ ସରକାରଙ୍କୁ ଦୋଷ ଏବଂ ଦିଲ୍ଲୀ ସରକାର କେନ୍ଦ୍ରକୁ ଦୋଷ ଦେଉଥିଲେ ଏବଂ ଖାସ କରିକି ସବୁଠୁ ବଡ଼ କଥା, ଏହାରି ଭିତରେ ଲୋକମାନେ ଏଠି ତଳିତଳାନ୍ତ ହେଉଥିଲେ ଏବଂ ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ ବଢ଼ୁଥିଲା। କିନ୍ତୁ ବର୍ତ୍ତମାନ ଦିନକୁ ଦିନ ସଂକ୍ରମିତଙ୍କ ସଂଖ୍ୟା ଏବେ ପୁଣି ଥରେ ଓମିକ୍ରନ୍ ଦ୍ୱାରା ବଢ଼ି ବଢ଼ି ଚାଲିଛି। କିନ୍ତୁ ସବୁଠୁ ବଡ଼ କଥା ଏହା ରହୁଛି, ଲୋକଙ୍କ ଭିତରେ ସେତିକି ସଚେତନତା ଆସିଲାଣି କି ନାହିଁ ଏବଂ ଖାସ କରିକି ସ୍ୱାସ୍ଥ୍ୟ ଭିତ୍ତିଭୂମି ଏବେ କେମିତି ରହିଛି, ଅଧିକ ଯଦି ସଂକ୍ରମିତଙ୍କ ସଂଖ୍ୟା ବଢ଼ିବେ ସେଇ ଜାଗାରେ ସେଠି ତାଙ୍କୁ ରଖାଯିବ?
ଦେଖନ୍ତୁ, ସ୍ୱାସ୍ଥ୍ୟ ଭିତ୍ତିଭୂମି ଯଦି କଥା ଆପଣ କହିବେ, ବର୍ତ୍ତମାନ ସୁଦ୍ଧା ଯେଉଁଭଳି ଭାବରେ 531 ଜଣ ମାତ୍ର ହସ୍ପିଟାଲରେ ଅଛନ୍ତି, ଦିଲ୍ଲୀ କଥା ମୁଁ କହୁଛି, 168 ଜଣ ସେଥିରୁ ଅକ୍ସିଜେନ୍ ସପୋର୍ଟରେ ରହିଛନ୍ତି, 14 ଜଣ ଭେଣ୍ଟିଲେଟରରେ ରହିଛନ୍ତି ଏବଂ 4 ଜଣ ଆଇସିୟୁରେ ରହିଛନ୍ତି। ଦିଲ୍ଲୀ ସରକାରଙ୍କ ପାଖରେ ଆମେ ଯଦି କହିବା, ହସ୍ପିଟାଲ ବେଡ୍ କେବଳ କରୋନା ପାଇଁ 9118 ରହିଛି, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ 8537 ବେଡ୍ ଖାଲି ପଡ଼ିଛି। ପ୍ରବୀଣ, ଏଇଟା ମନେ ରଖନ୍ତୁ। ଆଇସିୟୁ ବେଡ୍ 2813 ଅଛି କେବଳ କରୋନା ପାଇଁ, କିନ୍ତୁ 2672 ଭ୍ୟାକେଣ୍ଟ ପଡ଼ିଛି। ଏବଂ ଅକ୍ସିଜେନ୍ ବେଡ୍ କଥା ଯଦି କହିବା, ନିଜେ ମୁଖ୍ୟମନ୍ତ୍ରୀ ଯିଏକି ବର୍ତ୍ତମାନ କରୋନାରେ ସଂକ୍ରମିତ ଅଛି,
ବିଲକୁଲ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ କେମିତି ଉନ୍ନତ କରାଯାଇପାରିବ ଏବଂ ଓମିକ୍ରନ୍ ସହିତ କେମିତି ଲଢ଼ାଯିବ ସେ ନେଇ ଦିଲ୍ଲୀ ସରକାର ପ୍ରସ୍ତୁତ ଅଛନ୍ତି। କିନ୍ତୁ ସବୁଠୁ ବଡ଼ କଥା, ଲୋକ କେମିତି ଆଲର୍ଟ ରହୁଛନ୍ତି ଓମିକ୍ରନ୍କୁ ନେଇକି, ତା ମଧ୍ୟ ସବୁଠୁ ଅଧିକ ଗୁରୁତ୍ୱ ରଖେ ବୋଲି କୁହାଯାଇପାରେ, କାରଣ ଏଠି ସଂକ୍ରମିତଙ୍କ ସଂଖ୍ୟା ପ୍ରତ୍ୟେକ ଦିନ ବଢ଼ି ବଢ଼ି ଚାଲିଛି ଦିଲ୍ଲୀରେ। ଅନେକ ଅନେକ ଧନ୍ୟବାଦ ଆଶୁତୋଷ ଅଧିକ ସୂଚନା ପାଇଁ।